ତ ଫ୍ରେଣ୍ଡସ୍, ଆମର କୋଟି କୋଟି ବର୍ଷ ତଳେ ମହାପ୍ରଭୁଙ୍କର ଗୋଟିଏ ବିଗ୍ରହ କଲର କରାଯାଉଥିଲା। ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ କାମ ମଧ୍ୟ କମ୍ପ୍ଲିଟ୍ ହେଇନଥିଲା। ତାକୁ କମ୍ପ୍ଲିଟ୍ କରିବାର ଲାଗି ମୁଁ ସକାଳୁ ସକାଳୁ ଗାଧୋଇ ପାଧେଇ ଚିକନ ଚାକଣ ହେଇ ମହାପ୍ରଭୁଙ୍କ କାମ ଷ୍ଟାର୍ଟ କରିଦେଲି। ତ ମାଲିକିଏ, ମହାପ୍ରଭୁଙ୍କ ବିଗ୍ରହରେ ଫାଇନାଲି ନାଲି କାମ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଯାଇଥିଲା। ବାଇ ଦ we, ମହାପ୍ରଭୁଙ୍କ ଉଚ୍ଚତା ଥିଲା ମାତ୍ର 6 ଇଞ୍ଚ। ତ ମାଲିକିଏ, ମହାପ୍ରଭୁଙ୍କ ବିଗ୍ରହରେ କେବଳ କଳା କାମ ବାକି ରହିଯାଇଥିଲା। ତାପରେ ମୁଁ ଫଟାଫଟ ମହାପ୍ରଭୁଙ୍କ କାମକୁ ଷ୍ଟାର୍ଟ କରିଦେଲି। ଫାର୍ଷ୍ଟ ଅଫ୍ ଅଲ୍, ମହାପ୍ରଭୁ ବଳଭଦ୍ରଙ୍କ ମୁଣ୍ଡରେ ଥିବା ସାପର କାମକୁ କଳା ରଙ୍ଗ ସାହାଯ୍ୟରେ ଅତି ସୁନ୍ଦର ଭାବରେ କରାଗଲା। ତ ଫ୍ରେଣ୍ଡସ୍, ନେକ୍ସଟ ମହାପ୍ରଭୁଙ୍କ ହାତର ବଳାକୁ ଅତି ସୁନ୍ଦର ଭାବରେ କଳା ରଙ୍ଗ ସାହାଯ୍ୟରେ ରାଉଣ୍ଡ କରି ଦିଆଗଲା। ତ ମାଲିକିଏ, ତାପରେ ମହାପ୍ରଭୁ ବଳଭଦ୍ରଙ୍କ ଶ୍ରୀଅଙ୍ଗ ଠାରୁ ଆରମ୍ଭ କରି କାନ୍ଧ ପର୍ଯ୍ୟନ୍ତ ସମସ୍ତ କଳା ରଙ୍ଗର କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କମ୍ପ୍ଲିଟ୍ କରି ଦିଆଗଲା। ତ ଫ୍ରେଣ୍ଡସ୍, ତାପରେ ମା ସୁଭଦ୍ରାଙ୍କ ସମସ୍ତ ଶଙ୍ଖପତା କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କମ୍ପ୍ଲିଟ୍ କରି ଦିଆଗଲା। ସର୍ବଶେଷରେ ମହାପ୍ରଭୁ ଜଗନ୍ନାଥଙ୍କର କଳା କାମ ଟୋଟାଲି କମ୍ପ୍ଲିଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମହାପ୍ରଭୁଙ୍କ ଟୋଟାଲ କଳା କାମ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ତ ମାଲିକ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ଇନଷ୍ଟା ଆକାଉଣ୍ଟକୁ ହାଲକେଇକି ଫଲୋ କରନ୍ତୁ।